ଆଜି ବିଶ୍ବ ଥିଏଟର ଦିବସ। ଅନ୍ତର୍ଜାତୀୟ ଥିଏଟର ଇନଷ୍ଟିଚ୍ୟୁଟ୍ ଦ୍ୱାରା 1962 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 27 ତାରିଖଟିକୁ ସାରା ବିଶ୍ୱରେ ବିଶ୍ୱ ନାଟ୍ୟ ଦିବସ ରୂପେ ପାଳିତ ହୋଇଆସୁଛି। ଏହି ଅବସରରେ ବିଶ୍ୱର ଜଣେ ପ୍ରତିଷ୍ଠିତ ନାଟ୍ୟ ବ୍ୟକ୍ତିତ୍ୱଙ୍କଠାରୁ ଏକ ବାର୍ତ୍ତା ସଂଗୃହୀତ ହୋଇ ତାହା ସେହି ବର୍ଷର ବିଶ୍ୱ ନାଟ୍ୟ ସନ୍ଦେଶ ଭାବରେ ବିଭିନ୍ନ ଭାଷାରେ ଅନୁଦିତ ହୋଇ ପ୍ରସାରିତ ହୋଇଥାଏ। ଏହା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଥିଏଟର ବିଷୟରେ ସଚେତନତା ଆଣିବା। ଥିଏଟର ମାଧ୍ୟମରେ ସମୟ ସମୟରେ ମନୋରଞ୍ଜନ ସହିତ ସାମାଜିକ ସମସ୍ୟା ସୃଷ୍ଟି କରାଯାଇଛି। ଏହାର ପ୍ରତିଷ୍ଠାତା 1962 ମସିହାରେ ଆନ୍ତର୍ଜାତିକ ଥିଏଟର ପ୍ରତିଷ୍ଠାନ 27 ମାର୍ଚ୍ଚରେ ପ୍ରଥମ ଥର ପାଇଁ ଫ୍ରାନ୍ସର ଜାନ୍ କାକ୍ୱେଟ୍ ପ୍ରଥମ ଅନ୍ତର୍ଜାତୀୟ ବାର୍ତ୍ତା ଦେଇଥିଲେ। ଏହାଦ୍ୱାରା ନାଟ୍ୟକଳାର ମହତ୍ତ୍ୱ, ମନୋରଞ୍ଜନରେ ତାହାର ଭୂମିକା ଏବଂ ଲୋକଙ୍କ ଜୀବନରେ ତାହା ଦ୍ୱାରା ଗ୍ରହଣ କରାଯାଉଥିବା ସମ୍ଭାବ୍ୟ ଉନ୍ନତି ବିଷୟରେ ଜନସଚେତନତା ସୃଷ୍ଟି ହୋଇପାରୁଛି। ରଙ୍ଗମଞ୍ଚ ସମ୍ପର୍କରେ ଦୁନିଆର ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଧାରଣା କ'ଣ, ସେ ବାର୍ତ୍ତା ବାଣ୍ଟିବା ହେଉଛି ଏହି ଦିବସ ପାଳନର ଅନ୍ୟତମ ଲକ୍ଷ୍ୟ।